କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା, ବଢୁଛି ତେଲେଙ୍ଗିରି ଜଳଭଣ୍ଡାରର ଜଳସ୍ତର। ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଇଛି। ଡ୍ୟାମ ନିକଟକୁ ନଯିବା ପାଇଁ ଲୋକଙ୍କୁ ସଚେତନ କରିଛି ପ୍ରଶାସନ। ଡାକବାଜି ଯନ୍ତ୍ର ଯୋଗେ ଘୋଷଣା ବି କରାଯାଇଛି। ଜଳଭଣ୍ଡାର ଜଳଧାରଣ କ୍ଷମତା 633 ଘନମିଟର ରହିଥିବା ବେଳେ ଏପର୍ଯ୍ୟନ୍ତ 632.8 ଘନମିଟର ଜଳ ରହିଛି। ପ୍ରତି ସେକେଣ୍ଡରେ 50 ଘନମିଟର ଜଳ ପ୍ରବେଶ କରୁଛି। ଗୋଟିଏ ଗେଟ୍ ସାହାଯ୍ୟରେ ପ୍ରତି ସେକେଣ୍ଡରେ 50 ଘନମିଟର ଜଳକୁ ନିଷ୍କାସନ କରାଯାଉଛି। ଆଗକୁ ଜଳସ୍ତର ବୃଦ୍ଧି ପାଇଲେ ଅନ୍ୟ ଏକ ଗେଟ୍ ଖୋଲାଯିବ ବୋଲି କହିଛନ୍ତି ତେଲେଙ୍ଗିରି ଏସ୍ଡିଓ। ଏ ସୂଚନା ଦେଇଛନ୍ତି।
ପ୍ରେଜେଣ୍ଟ ପୋଜିସନ୍ ଅଛି 632.8। ଆମର ମ୍ୟାକ୍ସିମମ୍ ଜଳଧାରଣ ସ୍ତର ହେଉଛି 633। ତ ଆମେ ଏଇ ମାସରେ 630ରୁ 31 ରଖିବା ପାଇଁ ଚାହୁଁଛୁ। ଆମର ଇନଫ୍ଲୋ ଅଛି 50 କ୍ୟୁମେକ୍ସ। ଯେତିକି ଇନଫ୍ଲୋ ଆସୁଛି ସେତିକି ଜଳ ନିଷ୍କାସନ କରିବାକୁ ଚାହୁଁଛୁ।
କେତେ ଦିନ ଯାଏ ଗେଟ୍ ଖୋଲା ରହିବ ସାର୍?
ଏଇଟା ଆଗକୁ ଆମର ମୌସୁମୀ ଉପରେ ନିର୍ଭର କରୁଛି, କିନ୍ତୁ ଆମେ ଜଳସ୍ତରଟା ମେଣ୍ଟେନ୍ କରିବାକୁ ଚାହୁଁଛୁ।